ମଙ୍ଗଳବାର ସନ୍ଧ୍ୟା 6ଟା 36 ମିନିଟ୍ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା, ବେତନଟୀ, ବଡ଼ସାହି, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ନୀଳଗିରି ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ତେବେ ଗାଁମାନଙ୍କର ଲୋକମାନେ ଠିକ୍ ଭାବରେ ଭୂମିକମ୍ପ ବୁଝିପାରିନଥିବା ବେଳେ ବାଲେଶ୍ୱର ସହରରେ ଏହାର ତୀବ୍ରତା 5.0 ଥିବା ଜଣାପଡ଼ିଛି। ଭୂକମ୍ପର ସୂଚନା ମିଳିବା ପରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ଆସିଥିବା କହିଥିଲେ।
ମୁଁ ଜଷ୍ଟ ମାନେ ଘରେ ଥିଲି, ମୋ ବୋଉ ଆସି କହିଲା ଯେ ଏମିତି ରୋଷେଇ ଘରେ ଥିଲି। ମୁଁ ସଙ୍ଗେ ସଙ୍ଗେ ବାହାରକୁ ଆଇଲି। ମାନେ ଝିମ୍ ଝିମ୍ ଟିକେ ହେଲା, ଯାହା ଯେହେତୁ ଆମର ମାନେ ଖିଡ଼ିକି ଗୁଡ଼ା କାଚରେ ଝିମ୍ ଝିମ୍ ଲାଗିଲା, ଆମେ ବାହାରକୁ ଆଇଲୁ। ସେମିତି ହାଲକା ଟିକେ ଅନୁଭୂତି ହେଲା। ଆଉ ଭୟଭୀତ ନିଶ୍ଚିତ ଭାବରେ ଲାଗିବ, ସେଥିପାଇଁ ଆମେ ଘରୁ ବାହାରକୁ ପଳେଇ ଆସିଥିଲୁ।
ମୁଁ ଘରେ ଥିଲି ଆକ୍ଚୁଆଲି, ବେଡ଼୍ ଉପରେ ମାନେ ଜଷ୍ଟ ଶୋଇଥିଲି ଟିକେ ଲେଟ୍ରେ ଖାଇକିନା। ଉଠିଲା ଆସିକି ଟିକେ ଭାଇବ୍ରେସନ୍ ହେଲା ଭଳିଆ ଲାଗିଲା। ତ ମୁଁ ଜାଣିପାରିଲିନି ଏତେ, ପଚାରିଲି ମାଆକୁ, ସେପଟେ କହିଲେ କି ନାଇଁ, କ'ଣ ଗୋଟେ ଏମିତି ଝିମ୍ ଝିମ୍ ହେଲା, ମାନେ ଦୋହଲିଲା ଭଳିଆ ହାଲକା। ତ ମେ ବି ଭୂମିକମ୍ପ ହେଇଥିବ। ଇନ୍ the mean Times ମୁଁ ଆଉ କିଛି ଜାଣିପାରିଲିନି। ୱିଦିନ୍ 5 to 10 minutes ଜଣାପଡ଼ିଲା ଯେ ନାଇଁ, ଭୂମିକମ୍ପ ହେଇଛି। ମୁଁ ପଚାରିଲି ମୋ ସାଙ୍ଗମାନଙ୍କୁ ଜଳେଶ୍ୱର ସାଇଡ଼୍ରେ, ସେମାନେ କହିଲେ ନାଇଁ, ଆମକୁ ଫିଲ୍ ହେଇଛି ଭୂମିକମ୍ପ। ଆଉ ଏଇଟା ବହୁତ ମାନେ ଡର ବି ଲାଗିଲା। ଆଗାମୀ ଦିନରେ ଯେହେତୁ ଗ୍ଲୋବାଲ୍ ୱାର୍ମିଂ ଡେଭଲପ୍ କରୁଛି ଏବେ ବହୁତ ପ୍ରକାରର, କାହିଁକିନା ଫୋରକାଷ୍ଟିଂ ସାଟେଲାଇଟ୍ ଡିପାର୍ଟମେଣ୍ଟ ବି କହୁଛି, ଆମ ମେଟେରୋଲୋଜି ଡିପାର୍ଟମେଣ୍ଟ ବି, ଆଗାମୀ ଦିନରେ ସୁନାମି ଆଉ ଭୂମିକମ୍ପ ଏ ପ୍ରକାରର ପରିସ୍ଥିତି କ୍ରିଏଟ୍ ହେଇପାରେ। ଆମେ କୋଷ୍ଟାଲ ବେଲ୍ଟର ଲୋକ, ତେଣୁ ଡରିବା ସ୍ୱାଭାବିକ।